ଭଙ୍ଗାଯିବ କି ବ୍ରହ୍ମପୁର ନିକଟରେ ଥିବା ମଣିଷମରା ହଳଦିଆପଦର ରେଲ୍ ଓଭରବ୍ରିଜ୍? ବ୍ରିଜ୍ର ତ୍ରୁଟିପୂର୍ଣ୍ଣ ଡିଜାଇନର ବଦଳିବ କି ରୂପରେଖ? ତତ୍କାଳୀନ ସରକାର ଓ ପ୍ରଭାବଶାଳୀ ନେତାଙ୍କ ଇସାରାରେ କଳ ବଳ ଆଉ କୌଶଳ ଖଟାଇ କିଲର ବ୍ରିଜ୍ ତିଆରି କରିଥିବା ସିଣ୍ଡିକେଟ୍ ବିରୋଧରେ ହେବ କି ଆକ୍ସନ? ପାଞ୍ଚ ପାଞ୍ଚ ଜଣଙ୍କ ମୁଣ୍ଡ ଗଡ଼ିବା ପରେ ଓ ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରଠୁ ଏବେ ଏଭଳି ଚର୍ଚ୍ଚା। ପରସ୍ପର ବିରୋଧରେ ଗଞ୍ଜାମ ନେତାଙ୍କ ମଧ୍ୟରେ ଚାଲିଛି ଗୋହି ଖୋଳାଖୋଳି। ଆଜି ପୁଣି ଥରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ସହ ପୂର୍ବତନ ବ୍ରହ୍ମପୁର ମେୟର ଶିବଶଙ୍କର ଦାସଙ୍କ ନାଁ ନେଇ ନିଶାନା କରିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଗତକାଲି ଭଳି ଆଜି ବି କହିଛନ୍ତି, ବ୍ରିଜ୍ ନିର୍ମାଣ ବେଳେ ବିଜେଡି ସରକାର ଥିଲା, ସୂର୍ଯ୍ୟ ପାତ୍ର ମନ୍ତ୍ରୀ ଥିଲେ, ଶିବଶଙ୍କର ମେୟର ଥିଲେ, ସେମାନେ ଯାହା କହୁଥିଲେ ତାହା ହେଉଥିଲା। ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ବି ବ୍ରିଜ୍ ନିର୍ମାଣକୁ ନେଇ ପୁଣି ପ୍ରଶ୍ନ ଉଠାଇ କହିଛନ୍ତି, ଏତେ ବଡ଼ ତ୍ରୁଟି ଆଜି ଯାଏଁ କୌଣସି ବ୍ରିଜ୍ରେ ହୋଇନି। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲ୍ରେ ଥିବାରୁ ଶିବଶଙ୍କରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ସମୟରେ ବ୍ରିଜ୍ର ନିର୍ମାଣ କାମ ଷ୍ଟାର୍ଟ ହେଇଥିଲା, ସେ ସମୟରେ ଆମର ସ୍ୱର୍ଗତ ସୂର୍ଯ୍ୟ ପାତ୍ର ମିନିଷ୍ଟର ଥିଲେ, ପୂର୍ବତନ ମେୟର ଆମର ଶିବଶଙ୍କର ଦାସ ଥିଲେ। ପର୍ସନାଲ ଜମି କିଛି ଥିଲା, ସରକାରୀ ଜାଗାକୁ ମିଶେଇକି ଆଙ୍କେ କ'ଣ କରିବେ ବୋଲି ଯେଉଁ ଯୋଜନା ଥିଲା, ସେ ଉଦ୍ଦେଶ୍ୟକୁ ନେଇକି ବ୍ରିଜଟିକୁ ବଙ୍କା ଟଙ୍କା କରିକି ତାକୁ ବନେଇଛନ୍ତି।
ଟିକେ ବି କାହାର ବି ଟିକେ ସେନ୍ସ ଥିବ, ଏଭଳିଆ ଡିଜାଇନ କେବେ କୌଣସି ଜାଗାରେ ଫ୍ଲାଇଓଭରର ହୁଏନି ଯେ ଆପଣ ଡାଇରେକ୍ଟ ଫ୍ଲାଇଓଭରକୁ ନେଇକି ନ୍ୟାସନାଲ ହାଇୱେ ଉପରେ ଆପଣ ଡ୍ରପ୍ କରିଦେବେ। କାହା ସ୍ବାର୍ଥରେ କ'ଣ ହେଇଛି ଏ ବିଷୟରେ ତ ଅନୁସନ୍ଧାନ ହେବା ଦରକାର, କିନ୍ତୁ ଏତିକି ବର୍ଷ ଭିତରେ ଯେତିକି ଲୋକ ସେଥିରେ ମୃତାହତ ହେଇଛନ୍ତି, ସେମାନଙ୍କ ଜୀବନ ପାଇଁ ଦାୟୀ କିଏ?
ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଥମ ଥର ପାଇଁ ଆଜି ମୁହଁ ଖୋଲିବା ସହ ଓଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇଛନ୍ତି ଦିବଂଗତ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ। ହଳଦିଆପଦର ଓଭରବ୍ରିଜ୍ ତଳେ ନିଜ ପରିବାରର ଜମି କଥାକୁ ସ୍ୱୀକାର କରି କହିଛନ୍ତି, ଶାଗ ମାଛ ଦରରେ ଜମିକୁ ବିକ୍ରି କରାଯାଇଛି। ସେହି ସମୟରେ ଓଭରବ୍ରିଜ୍ ନିର୍ମାଣ ପ୍ରସ୍ତାବ ହିଁ ନଥିଲା, ତେଣୁ ଯାହା ଅଭିଯୋଗ ଆସୁଛି ତାହା ମିଛ। ସେହିପରି ରମେଶ ଜେନାଙ୍କୁ ପରୋକ୍ଷରେ ନିଶାନା କରି ପ୍ରସ୍ତାବିତ ଗେଟ୍ ବଜାର ବ୍ରିଜ୍ ବି କ'ଣ ବୁଲିଯିବ କି ବୋଲି ବିପ୍ଳବ ପ୍ରଶ୍ନ କରିଛନ୍ତି।
ସବୁ ଜାଗାରେ ଯୋଉଟା ନେତାର ଯଦି ଜାଗା ଥିବ ସେଠି ବେଣ୍ଡ ହଉଛି, ତାମାନେ ହେଲେ ଗେଟ୍ ବଜାର ଆପଣ କେମିତି ବେଣ୍ଡ କରିବେ? ସେଇଟା କେବେ ହବ କି ସାର୍? ତାପରେ ସେଇଟା ଦିଟା କନସର୍ନ ଡିପାର୍ଟମେଣ୍ଟ, ହାଇୱେ ଆଉ ଷ୍ଟେଟ୍। କାହିଁକି ହାଇୱେ କଣ ଅଛି ତ ହାଇୱେ କୁ ବିନା ଆପ୍ରୁଭାଲ ରେ କଣ ଆଗେ କଣ ପାସ୍ କରିଦେଲେ ଡିଜାଇନ ଟାକୁ? ଜାଗା 5 ଏକର ଜମି ଜଣକ ଥିଲା, ଆମେ ତାକୁ ବିକିଲୁ 2006-7ରେ। ସେତେବେଳକୁ କୌଣସି ବ୍ରିଜ ପ୍ରକଳ୍ପ ହେଇନଥିଲା କି ହଳଦିଆପଦର ବସଷ୍ଟାଣ୍ଡ ହେଇନଥିଲା। ଯଦି ସେମିତି ଥାନ୍ତା ମୁଁ ବିକି ନଥାନ୍ତି, ଶାଗ ମାଛ ଦରରେ ବିକା ହେଇଛି।
ये ब्रह्मपुर में जो हल्दिया पदर में एक्सीडेंट हुआ है, उस रोड का डिजाइन के बारे में चर्चा हो रहा है, कुछ इन्फॉर्मेशन है क्या?
जिस आरओबी की आप बात कर रहे हैं वो हमारे एनएचएआई का नहीं है।
ଜାନୁଆରୀ 31 ହଳଦିଆପଦର ଓଭରବ୍ରିଜ୍ରେ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ ଚାଲିଗଲା 5 ଜୀବନ। ସେମାନଙ୍କ ମଧ୍ୟରୁ କିଏ କାହା ଘରର ଏକମାତ୍ର ରୋଜଗାରିଆ ଥିଲେ ତ ଆଉ କିଏ ନିଜ ଭେଣ୍ଡିଆ ପୁଅକୁ ହରାଇଲେ। ଯେମିତି ବ୍ରହ୍ମପୁର ଉପକଣ୍ଠ ଫୁଲଟା ଗାଁର ଦୁଇ ସାଙ୍ଗ ରାକେଶ ଓ ଜଗନ୍ନାହକ, ବୟସ 20ରୁ 21 ବର୍ଷ, ମିସ୍ତ୍ରୀ କାମ କରି ପରିବାର ମୁହଁରେ ଦାନା ଦେଉଥିଲେ। କିନ୍ତୁ ଓଭରବ୍ରିଜ୍ର ଅଙ୍କାବଙ୍କା ରାସ୍ତାରେ ମାରିଦେଲା ଟ୍ରକ୍। ଆଜକୁ 20 ଦିନ ହୋଇଗଲା, ପୁଅକୁ ଝୁରୁଛି ମା, ଅସହାୟ ପରିବାର। ସେମାନଙ୍କ ଦାବି, ତାଙ୍କର ଏଭଳି ଦଶା ପାଇଁ ନେତା ଯନ୍ତ୍ରୀଙ୍କ ବିରୋଧରେ ଆକ୍ସନ ନିଆଯାଉ।
ସେ ବ୍ରିଜ୍ ତା ବନେଇଥିଲା କି କିସ କରିଥିଲା, ତାର କ୍ଷତିପୂର୍ଣ୍ଣ ସେ ଧରି ପଡ଼ିଲା ହାରି, ସେ ଲାଭ ପାଇଲା।
ସେ ଲାଭ ପାଇଗଲା।
ହଁ, ହେଲେ ଆମର କ୍ଷତିପୂର୍ଣ୍ଣ ମିଳିବା ତ ଅଛି ଏମିତି।
ଜମିକି ବାଡ଼େଇକି କୋଡ଼ା ପଳାଲି, ସେ ନିଜ ଜୀବନ ନେଇଗଲା। ସେମାନେ ସେତେବେଳକୁ ପଦବୀ ଥିଲେ, ହାଇ ସକାଶେ କରିଛନ୍ତି। ସେମାନଙ୍କର ଟିକେ ଭରଣ ପୋଷଣ ହେଲେ ସେମାନେ
ଏପର୍ଯ୍ୟନ୍ତ କଣ ତାଙ୍କ ପରିବାର?
ଏସବୁ ଭିତରେ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ନିର୍ମାଣ ଦିନରୁ ହିଁ ବ୍ରିଜ୍ ଡିଜାଇନରେ ତ୍ରୁଟି ଅଛି, ତେଣୁ ଭଲ ଭାବେ ବ୍ରିଜ୍ ଡିଜାଇନ କରାଯିବ।
ମୁଁ ତ ବହୁତ ବାର ସେ ପାର୍ଟି କରିସାରିଛି, ତାକୁ ଅଭିଯୋଗ କରିସାରିଛି, ଏପର୍ଯ୍ୟନ୍ତ ଡିଜାଇନ ଚେଞ୍ଜ ହେଇନଥିଲା ଏବଂ ତୁରନ୍ତ ଏବେ ଏ ଘଟଣା ପରେ ସମସ୍ତଙ୍କ ଆଖି ଖୋଲି ଦେଇଛି। ହଳଦିଆପଦର ଘଟଣା ପରେ ସମସ୍ତ ଆଖି ଖୋଲି ଦେଇଛି, ତା ନିଶ୍ଚୟ ଭାବେ ଡିଜାଇନ ଭଲ ହେବ, ଲୋକର ସ୍ୱାର୍ଥରେ ହେବ।
ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।